କଳିଙ୍ଗ ସମାଚାର।
ବିଭିନ୍ନ ଦାବି ନେଇ ବିସ୍ଥାପିତଙ୍କ ଧାରଣା ଆଜି ଭିନ୍ନ ରୂପ ନେଇଛି। ପ୍ରଶାସନ ସହ ବୁଧବାର ଦିନ ଆଲୋଚନା ବିଫଳ ହେବା ପରେ ପୋଲିସ ପକ୍ଷରୁ ଶତାଧିକ ବିସ୍ଥାପିତଙ୍କୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଅଟକ ରଖାଯାଇଥିଲା। ଏହାପରେ ଅନ୍ୟ କେତେକ ବିସ୍ଥାପିତ କର୍ମକର୍ତ୍ତା ସଂଘର ନେତା ମହେଶ୍ୱର ଟପଙ୍କ ନେତୃତ୍ୱରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପଶିଯାଇଥିଲେ। ଆନ୍ଦୋଳନକାରୀମାନେ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ଧମକାଇ କାମ ବନ୍ଦ କରିଦେଇଥିଲେ। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଷ୍ଟାଡିୟମରୁ ବିସ୍ଥାପିତମାନଙ୍କୁ ବାହାରକୁ ନେଇ ଆସିଥିଲେ। ଗେଟ୍ ସମ୍ମୁଖରେ ବିସ୍ଥାପିତମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୋଲିସ କର୍ମୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲେ। ପରେ ଆନ୍ଦୋଳନକାରୀଙ୍କୁ ପୋଲିସ ସେଠାରୁ ବସ୍ରେ ନେଇଯାଇଥିଲେ। ତେବେ ବିସ୍ଥାପିତମାନଙ୍କୁ ଏବେ ପୋଲିସ ରିଜର୍ଭ ଲାଇନରେ ଅଟକ ରଖାଯାଇଛି।
ଆପଣ ଦେଖନ୍ତୁ, ଷ୍ଟାଡିୟମ ଆଗରେ କିଛି ବିସ୍ଥାପିତ ଆସିଥିଲେ। କ'ଣ ହେଇଛି? ସେମାନେ ଏଡିଏମ୍ ବିଷୟରେ ଧାରଣାରେ ବସିଲେ। ଏଠି କ'ଣ ପାଇଁ ଆସିଥିଲେ? ଆପଣମାନେ କ'ଣ ଆକ୍ସନ୍ ନେଉଛନ୍ତି?
ସେମାନେ କିଛି ଦିନ ହେବ ଏଡିଏମ୍ ଅଫିସ୍ ସମ୍ମୁଖରେ ଧାରଣା ଦେଇଥିଲେ ଆଉ ଆଜି ଏଇଠି ତାଙ୍କର ଇମ୍ପୋର୍ଟାନ୍ସ ଫିଡ୍ କରିବା ପାଇଁ ଷ୍ଟାଡିୟମ୍ ପାଖକୁ ଆସିଥିଲେ ଆଉ ସେମାନେ ଏଇଠି ବି ହୋହାଲ୍ଲା କରୁଥିଲେ, ତ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାହେଇଛି।
ଏମାନଙ୍କୁ ସବୁ ବିଫୋର୍ ଷ୍ଟାଡିୟମ ଆରେଷ୍ଟ ଆଗରୁ ଆଉ କାହାକୁ କାହାକୁ ଆରେଷ୍ଟ କରିଛନ୍ତି?
ଷ୍ଟାଡିୟମ୍ ଏଡିଏମ୍ ଅଫିସ୍ ପାଖରେ ଯେତେ ଜଣ ଥିଲେ ତାଙ୍କୁ ବି ଆରେଷ୍ଟ କରାହେଇଛି ଆଉ ସମସ୍ତଙ୍କୁ।
Now what is the situation?
ଏବେ ନର୍ମାଲ୍ ଅଛି, ଏବେ କିଛି ପ୍ରୋବ୍ଲେମ୍।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।